ବିଶ୍ୱ ଏଡ୍ସ ଦିବସ ପାଳିତ। ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ପରିସରରେ ଜୁନିୟର ରେଡକ୍ରସ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବିଶ୍ୱ ଏଡ୍ସ ଦିବସ ରାଇରଙ୍ଗପୁରସ୍ଥ ଡକ୍ଟର ହରେକୃଷ୍ଣ ମହତାବ ଭବନରେ ଝରାଡିହି ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପାଣିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ରାଜ୍ୟରେ ପ୍ରାୟତଃ HIV AIDS ରୋଗୀଙ୍କ ସଂଖ୍ୟା 64,000ରୁ ଉର୍ଦ୍ଧ୍ୱ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହା 1700ରୁ ଉର୍ଦ୍ଧ୍ୱ ଅଛନ୍ତି ବୋଲି ଜଣାପଡ଼ିଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଜୁନିୟର ରେଡକ୍ରସ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଯୋଗଦେଇ ସଚେତନତା ରହିବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଶାର ଲୋକେ ଦାଦନ ଶ୍ରମିକ ହିସାବରେ ବାହାରକୁ ଯାଇ ନିଜର ସଚେତନତା ଅଭାବରୁ ଏଡ୍ସ ରୋଗରେ ଶିକାର ହେଉଛନ୍ତି। ସେହିଭଳି ଟ୍ରକ୍ ଡ୍ରାଇଭରମାନେ ମାସ ମାସ ଧରି ବାହାରେ ରହୁଥିବାରୁ ନିଜର ଯୌନ ପିପାସା ମେଣ୍ଟାଇବାକୁ ଯାଇ ଏଡ୍ସ ରୋଗରେ ପଡ଼ିଛନ୍ତି। ସେହିଭଳି ଅପ୍ରାପ୍ତ ବୟସ୍କ ଯୁବକ ଯୁବତୀ ମଧ୍ୟ ସଚେତନ ଅଭାବରୁ ଏଡ୍ସ ଶିକାର ହେଉଛନ୍ତି। ସମାଧାନ ପାଇଁ ଜୁନିୟର ରେଡକ୍ରସ ଓ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ମିଳିତ ଆନୁକୂଲ୍ୟରେ ମୟୂରଭଞ୍ଜର ପ୍ରାୟ ସବୁ ବ୍ଲକରେ ଜୁନିୟର ରେଡକ୍ରସରେ ରେଡ୍ ରିବନ୍ କ୍ଲବ ସୃଷ୍ଟି କରାଯାଇ ଏଡ୍ସ ନିୟନ୍ତ୍ରଣ କରାଇବା ପାଇଁ କାର୍ଯ୍ୟ କରାଯାଇଛି। ଏଡ୍ସ ପ୍ରତି ସଚେତନତା ହେବା ସହ ଏଡ୍ସ ରୋଗୀଙ୍କୁ ଘୃଣା କର ନାହିଁ। ସରକାର ସେମାନଙ୍କ ପାଇଁ ବହୁବିଧ ଯୋଜନା କରିଛନ୍ତି। ସେମାନେ ସଠିକ୍ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଓ ଖାଦ୍ୟ ସେବନ କଲେ ଏଡ୍ସ ରୋକାଯାଇପାରିବ। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଭତ୍ତା ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କୁ ସମ୍ମାନ କର, ବଞ୍ଚିବାକୁ ପଡ଼ିବ ବୋଲି କହିଥିଲେ। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ବହୁ ସଂଖ୍ୟାରେ ଜୁନିୟର ରେଡକ୍ରସର କାଉନସିଲରମାନଙ୍କୁ ନେଇ ରାଇରଙ୍ଗପୁର ମହତାବ ଭବନରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ସହଯୋଗ କରୁଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ କଥାକାର ଲଳିତ ମହାନ୍ତ, ଡିଏଲ୍ ମହାବିଦ୍ୟାଳୟର ଅଧ୍ୟାପକ ଦୁର୍ଗାଚରଣ ମାରାଣ୍ଡି, ଶିକ୍ଷାବିତ୍ ଅଶୋକ କୁମାର କର, ସମ୍ମାନିତ ଅତିଥି ଭାବେ ଓଷ୍ଟାର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ବେହେରା, କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, ଯୋଗେଶ୍ୱର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବଳ ଦାସ ମହାପାତ୍ର, ରାଇରଙ୍ଗପୁର ମେଡିକାଲର ଟେକ୍ନିସିଆନ ଜଳେନ୍ଦ୍ରନାଥ ରଣା, ଜିଲ୍ଲା ଆଇସିଟି ସୁପରଭାଇଜର ବୈକୁଣ୍ଠନାଥ ସାଲ, ବହଳତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଗିରି, ରେଡକ୍ରସର ଫାଷ୍ଟଏଡ୍ ଲୀଳାପୁଣ୍ୟ ତୀର୍ଥ ସ୍ୱାଇଁ, ଅଜୟ କୁମାର ଗିରି ପ୍ରମୁଖ ଯୋଗଦେଇ ଦିବସ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଶିକ୍ଷକ ସୁବୋଧ କୁମାର ସାହୁ, ଅଶୋକ କୁମାର ଦାସ, ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ ନିର୍ଦ୍ଦେଶକ ଦୀପକ କୁମାର ବେହେରା, ଜିତେନ୍ଦ୍ର କୁମାର ସାହୁ, କାଉନସେଲର ମନୋଜ କୁମାର ବେଶ୍ରା ପ୍ରମୁଖ ସହଯୋଗ କରିଥିଲେ ବେଳେ କାଉନସେଲର ମିତା ହାଂସଦା ଧନ୍ୟବାଦ ପ୍ରଦାନ କରିଥିଲେ। ସମସ୍ତ କାଉନସିଲର ନିଜ ବିଦ୍ୟାଳୟର କିଶୋର କିଶୋରୀମାନଙ୍କୁ ସଚେତନ କରିବା ସହ ଓଡ଼ିଶାରୁ କିପରି ଏଡ୍ସକୁ ନିୟନ୍ତ୍ରଣ କରି ଏଡ୍ସ ମୁକ୍ତ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।